ନମସ୍କାର ଦର୍ଶକ ବନ୍ଧୁ। ତ ରୋଷେଇ ଘରେ କ'ଣ ହୁଏ ନା, ଆମେ ସମସ୍ତେ ପ୍ରେସର କୁକର୍ ବ୍ୟବହାର କରୁ। ତ ଆପଣମାନେ ବୁଝିପାରୁଥିବେ, ମୁଁ ଯଦି ପ୍ରେସର କୁକର୍ କଥାଟି ଉଠେଇଛି, ତାହେଲେ ନିଶ୍ଚୟ ଭାବରେ ପ୍ରେସର କୁକର୍ ଉପରେ କିଛି ଗୋଟେ ଟିପ୍ସ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ଯେତେବେଳେ ଆମେ କ'ଣ କରୁଛେ ନା, ରୋଷେଇ ଘରେ ଆମେ ପ୍ରେସର କୁକର୍ ବସାଉଛେ, ଡାଲି କରୁଛେ କିମ୍ବା କୌଣସି ଜିନିଷ ସିଝେଇବା ପାଇଁ ପ୍ରେସର କୁକର୍ ବ୍ୟବହାର କରୁଛେ କିମ୍ବା ତରକାରୀ ହେଉ, ଯେକୌଣସି ଜିନିଷ ପାଇଁ ଆମେ ହେଉଥିବେ, ତ ତାକୁ ନେଇକି ଆଜିଠୁ ଆଉ ସେ ସମସ୍ୟାକୁ ଭୁଲି ଯାଆନ୍ତୁ। ମୁଁ ଯେଉଁ ଟିପ୍ସଟି କହୁଛି, ସେ ଟିପ୍ସଟିକୁ କରନ୍ତୁ, ଦେଖନ୍ତୁ ଆପଣଙ୍କର ସମସ୍ୟା ଚୁଟକିରେ ଦୂର ହେଇଯିବ। ଚାଲନ୍ତୁ, ମୁଁ କହିଦେଉଛି କ'ଣ ସେ ସମସ୍ୟାଟି ନା, ଯେତେବେଳେ ଆମେ ପ୍ରେସର କୁକର୍ ବସାଉଛେ, ଯଦି ଆମେ ଠିକ୍ ଭାବରେ ପାଣିର ଭାଗମାପ ଠିକ୍ କରିନେ, ଯଦି ଡାଲି ଗୋଟେ କପ୍ ପକେଇଛେ ଏବଂ ତା ଅନୁପାତରେ ଯଦି ଠିକ୍ ସେ ଆମେ 2 କପ୍ କିମ୍ବା 2.5 କପ୍ ପାଣି ନ ଦେଇଛେ, ଯଦି ଅଧିକ ପାଣି ଦେଇଛେ, ତେବେ କ'ଣ ହେଉଛି ନା, ସିଟି ଯେଉଁ ଆସେ, ଭୁସଭୁସ ହେଇକି ସବୁ ବାହାରିଯାଏ ଚାରିଆଡ଼େ। ସବୁ ଘର ଯାକ କ'ଣ ହୁଏ, ଫ୍ଲୋରରେ ପଡ଼େ ଏବଂ କିଚେନ୍ ୱାଲ୍ରେ ମଧ୍ୟ ପଡ଼ିଥାଏ। ଯାହାଫଳରେ କ'ଣ ହୁଏ ନା, ଆମକୁ ଅଧିକ ପରିଶ୍ରମ ହୁଏ, ପୁଣି ଆଉଥରେ ତାକୁ ସଫାସୁତୁରା କରିବାକୁ ପଡ଼ିଥାଏ, ଏକ୍ସଟ୍ରା ଟାଇମ୍ ଲାଗିଥାଏ। ତ ଚାଲନ୍ତୁ, ସେଇ ଟିପ୍ସଟି ମୁଁ ଆପଣଙ୍କୁ ବତାଉଛି, ମୁଁ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖିପାରୁଥିବେ, ପ୍ରଧାନ ସମସ୍ୟାଟା ହେଉଛି କ'ଣ ନା, ଯେତେବେଳେ ସିଟି ଆସୁଛି, ଦେଖିପାରୁଥିବେ, ଦେଖନ୍ତୁ କେମିତି ସବୁ କାନ୍ଥ ଗୁଡ଼ା ସବୁ ମଧ୍ୟ ହେଇଯାଉଛି। ଦେଖିଲେ ତ ଦେଖିପାରୁଥିବେ କ'ଣ ହେଉଛି ନା, ଆମେ ଯେତେବେଳେ ପ୍ରେସରରେ ଡାଲି କିମ୍ବା କୌଣସି ଜିନିଷ ବସାଉଛେ, ତାହେଲେ କ'ଣ ହେଉଛି ନା, ଦେଖନ୍ତୁ ତାର ଚାରିପଟରୁ କେମିତି ସବୁ ବାହାରି ଆସୁଛି ପାଣି। ତ ଆକୁ ଏମିତି ନ ଆସିବା ପାଇଁ କ'ଣ କରିବେ ଆପଣ? ଯେତେବେଳେ ଡାଲି କିମ୍ବା କୌଣସି ଜିନିଷ ପକାଉଛନ୍ତି, ତାହେଲେ ପାଣିର ଭାଗମାପ ଠିକ୍ କରିବେ। ତେବେ କ'ଣ ହେବ ନା, କିଛି ଅସୁବିଧା ହେବ ନାହିଁ। ଏମିତି ଗୋଟିଏ ଗ୍ଲାସ୍ ହଉ ବା ଗୋଟିଏ ଛୋଟ ଗିନା ହଉ, ଆ ଉପରେ ଦେଇଦେବେ, ବାସ୍ ସଲ୍ୟୁସନ୍। ଆଉ କୁଆଡ଼େ ଆମର ୱାଲ୍ ଟାଇଲ୍, ଫ୍ଲୋର୍ ଟାଇଲ୍ କେଉଁଥିରେ ମଧ୍ୟ ପଡ଼ିବା ନାହିଁ। ଦେଖନ୍ତୁ, ସୁନ୍ଦର ଭାବରେ ହେଇଯିବ। ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଭାବରେ ମୁଁ ଆପଣଙ୍କର ସମସ୍ୟାର ସମାଧାନ ଚୁଟକିରେ କରିଦେଲି। ତ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ସେୟାର କରନ୍ତୁ। ମୁଁ ଯାହା ଯାହା ସବୁ କିଚେନ୍ ଟିପ୍ସ ଗୁଡ଼ାକ ଆପଣଙ୍କୁ ପ୍ରତିଦିନ ଦେଉଛି, ସେଗୁଡ଼ାକ ସବୁ ଆପଣ ସବୁଦିନେ ଦେଖିପାରିବେ। ତ ମୋ ଚ୍ୟାନେଲର ନାଁଟି କ'ଣ ଆପଣମାନେ ତ ସମସ୍ତେ ଜାଣିଥିବେ। ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି ସେମାନଙ୍କ ପାଇଁ କହିଦେଉଛି, ଚ୍ୟାନେଲଟି ହେଉଛି ମିଲନ୍ସ କିଚେନ୍। ତ ମିଲନ୍ସ କିଚେନ୍ରେ ମୁଁ ଆପଣମାନଙ୍କୁ ଆଜି ବତେଇଥିବା ଟିପ୍ସକୁ ନିହାତି ଭାବରେ ଘରେ ଆପଣାନ୍ତୁ। ଆଜି ପାଇଁ ଏତିକି ରହିଲି, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସମ୍ମୁଖରେ ହାଜିର ହେବି।